ଏକ ହୋଣ୍ଡା ଆଭିଏଟର ସ୍କୁଟି ଚୋରି ଘଟଣାର ଖୋଳତାଡ଼ ବେଳେ କଟକ କମିଶନରେଟ୍ ପୋଲିସ ହାତରେ ଧରାପଡ଼ିଲା ବାଇକ୍ ଚୋର ଗ୍ୟାଙ୍ଗ। ଗତ ଜୁଲାଇ 29 ତାରିଖ ଦିନ କଟକ ମିଶନ ରୋଡ ଅଞ୍ଚଳରୁ ଏକ ଦୁଇ ଚକିଆ ଗାଡ଼ି ଚୋରିର ଅଭିଯୋଗ ଆସିବା ପରେ କଟକ କ୍ୟାଣ୍ଟନମେଣ୍ଟ ଥାନା ପକ୍ଷରୁ ତଦନ୍ତ ବେଳେ ସତ ସାମ୍ନାକୁ ଆସିଥିଲା। ସିସିଟିଭି ଫୁଟେଜ ଆଧାରରେ ପୃଥକ ପୃଥକ ପୋଲିସ ଟିମ୍ର ଚଢ଼ାଉ ବେଳେ ଧରା ପଡ଼ିଥିଲା କଟକ ହାତୀ ପୋଖରୀ ଅଞ୍ଚଳରେ ରହୁଥିବା କୁଖ୍ୟାତ ବାଇକ୍ ଚୋର ସୁମିତ ଖାନ। ପରେ ସୁମିତ ଖାନର ତଥ୍ୟ ଆଧାରରେ ଭୁବନେଶ୍ୱର ଖଣ୍ଡଗିରି ଥାନା ରଘୁନାଥ ନଗରରେ ଚଢ଼ାଉ କରି ପୋଲିସ ଅନ୍ୟ ଦୁଇ ସହଯୋଗୀ ଶେଖ ଗୁଲାମ ମହମ୍ମଦ ଏବଂ ହାଫିଜୁର ଲିକକୁ ଗିରଫ କରିବା ସହିତ ଜବତ କରିଛି ଛଅଟି ବାଇକ୍, ଛଅଟି ଖୋଲା ଓ ଦୁଇ ଚକିଆ ଗାଡ଼ି ଇଞ୍ଜିନ୍ ଓ ଅନେକ ଦୁଇ ଚକିଆ ଗାଡ଼ିର ଖୋଲା ସ୍ପେୟାର ପାର୍ଟସ। ତେବେ ଖଣ୍ଡଗିରି ଥାନା ଅଞ୍ଚଳର ମୂଳ ବାସିନ୍ଦା ଏହି ଅଭ୍ୟାସଗତ ଚୋରମାନେ ପ୍ରାୟତଃ ପାର୍କିଂ ସ୍ଥାନରୁ ଦୁଇ ଚକିଆ ଗାଡ଼ି ଚୋରି କରି ସେଗୁଡ଼ିକୁ ତୁରନ୍ତ ଭୁବନେଶ୍ୱର ଏହି ଜାଗାକୁ ନେଇ ଗାଡ଼ିଗୁଡ଼ିକ ଇଞ୍ଜିନ୍ ଓ ପାର୍ଟସ ଅଲଗା ଅଲଗା କରି ବିକ୍ରି କରାଉଥିବା ପୋଲିସ ଜାଣିବାକୁ ପାଇଛି। ସବୁଠୁ ବଡ଼ କଥା ଯେ ଗିରଫ ହୋଇଥିବା ଏହି ତିନୋଟି ଗାଡ଼ି ଚୋରଙ୍କ ନାଁରେ ଟ୍ୱିନ୍ ସିଟିର ବିଭିନ୍ନ ଥାନାରେ 10ରୁ ଉର୍ଦ୍ଧ୍ୱ ଅପରାଧିକ ମାମଲା ରହିଛି ବୋଲି କଟକ କମିଶନରେଟ୍ ପୋଲିସ ପକ୍ଷରୁ କୁହାଯାଇଛି। କଟକରୁ ଦୀପକ ଆଚାର୍ଯ୍ୟଙ୍କ ରିପୋର୍ଟ, ଫୋକସ_ପ୍ଲସ।